ବଦଳିଲେ ରାଜ୍ୟ ବିଜେପିର ସଭାପତି, ହଟିଲେ ସମୀର, ଆସିଲେ ମନମୋହନ। ମନମୋହନଙ୍କୁ ଗୁରୁଦାୟିତ୍ୱ ଦେଲେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନଙ୍କୁ ମିଳିଛି ଗୁରୁଦାୟିତ୍ୱ। ମନମୋହନଙ୍କ ନେତୃତ୍ୱରେ 2024 ନିର୍ବାଚନ ଲଢିବ ବିଜେପି। ଆଗକୁ 24 ନିର୍ବାଚନ ଥିବାବେଳେ ମନମୋହନଙ୍କୁ ମିଳିଛି ପୁରସ୍କାର। ସେପଟେ ମନମୋହନଙ୍କୁ ଗୁରୁଦାୟିତ୍ୱ ଦେଇ ନିର୍ବାଚନ ପ୍ରସ୍ତୁତିକୁ ଜୋରଦାର କରୁଥିବା ବିଜେପି ସଂକେତ ଦେଇଛି। ପୂର୍ବରୁ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ତୁଲାଇ ସାରିଛନ୍ତି ମନମୋହନ। 2004ରୁ 2009 ପର୍ଯ୍ୟନ୍ତ ଧାମନଗରରେ ବିଧାୟକ ଥିବାବେଳେ ମନମୋହନ ବିଜେଡି ବିଜେପି ମେଣ୍ଟରେ ସଭାପତି ଦାୟିତ୍ୱରେ ଥିଲେ। ଧାମନଗର ଉପନିର୍ବାଚନ ବେଳେ ଦଳର ବିଜୟରେ ପ୍ରମୁଖ ଭୂମିକା ନେଇଥିଲେ ମନମୋହନ ସାମଲ। ଧାମନଗରରେ ବିଜେପି ବିଜୟର ପ୍ରମୁଖ ହିରୋ ଥିଲେ ମନମୋହନ ସାମଲ, ଯେଉଁଥିପାଇଁ ତାଙ୍କୁ ମିଳିଛି ସଭାପତି ପଦ ପୁରସ୍କାର। 2024 ନିର୍ବାଚନ ମନମୋହନଙ୍କ ନେତୃତ୍ୱରେ ବିଜେପି ଓହ୍ଲାଇବ ମଇଦାନକୁ, ବିଜେଡି ସହ ହେବ କଡ଼ା ଟକ୍କର। ହଟିଲେ ସମୀର, ଆସିଲେ ମନମୋହନ। ମନମୋହନ ସାମଲ ହେଲେ ବିଜେପିର ନୂଆ ସଭାପତି। ମନମୋହନଙ୍କୁ ଗୁରୁଦାୟିତ୍ୱ ଦେଲେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନ ନେବେ ମନମୋହନ। ମନମୋହନଙ୍କ ନେତୃତ୍ୱରେ 2024 ନିର୍ବାଚନ ଲଢିବ ବିଜେପି। ଆଗକୁ 24 ନିର୍ବାଚନ ଥିବାବେଳେ ମନମୋହନଙ୍କୁ ଏହି ଦାୟିତ୍ୱ ଦେଇ ନିର୍ବାଚନ ପ୍ରସ୍ତୁତିକୁ ଜୋରଦାର କରୁଥିବା ସଂକେତ ଦେଇଛି ଭାରତୀୟ ଜନତା ପାର୍ଟି। ପୂର୍ବରୁ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ତୁଲାଇ ସାରିଛନ୍ତି ମନମୋହନ। 2004ରୁ 2009 ପର୍ଯ୍ୟନ୍ତ ଧାମନଗର ବିଧାୟକ ଥିବାବେଳେ ମନମୋହନ ବିଜେଡି ବିଜେପି ମେଣ୍ଟ ସରକାର ସମୟରେ ବିଜେପିର ସଭାପତି ଦାୟିତ୍ୱରେ ଥିଲେ। ନୂଆ ସଭାପତି, ନୂଆ ଆକ୍ସନ। ଆକ୍ସନ ମୁଡରେ ବିଜେପି। ବିଜେଡିକୁ କାଉଣ୍ଟର କରିବାକୁ ପୁଣି ସାମ୍ନାକୁ ଆସିଲେ ମନମୋହନ। ଧାମନଗରର ଟ୍ରେଲର ଦେଖାଇଥିଲେ ମନମୋହନ, ଏବେ ଫିଲ୍ମ ଦେଖିବ ସାରା ଓଡ଼ିଶା। ମନମୋହନ ସାମଲଙ୍କ ନେତୃତ୍ୱରେ 2024 ନିର୍ବାଚନ ମଇଦାନକୁ ଓହ୍ଲାଇବ ଦଳ, ବିଜେଡି ସହ ହେବ କଡ଼ା ଟକ୍କର।